ଦେଖନ୍ତୁ, ସକାଳୁ ସକାଳୁ ଆମର କେତେ ସୁନ୍ଦର ଫୁଲଟି ଫୁଟିଛି ଆଜି। କିଛି ଧଳା ବି ହବ ନା କ'ଣ? ଗୋଟା ପାଖଟା ତାର ଧଳା ହେଉଛି ଯେ। ଏପଟେ କୁନୁ ଆମର ପୂଜା କରୁଛନ୍ତି, ସେପଟେ ମା ଆମର ରୋଷେଇ କରୁଛି। ଗୋଟା ପାଖଟା ଧଳା ହେଇଛି ଯେ।
ଡବଲ କଲର ଥାଏ।
ଡବଲ କଲର ଦେବ ନା? ତ ଚାଲନ୍ତୁ। ଆଚ୍ଛା ହଉ, ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ତା ଆଗରୁ ମୁଁ ସକାଳୁ ସକାଳୁ ଦେଖିଦେଉଛି ମା ଆମର କ'ଣ ଆଜି ରୋଷେଇ କରୁଛି। ଯେହେତୁ ସିଲିଣ୍ଡର ସର୍ଟ ପଡ଼ିବାକୁ ଲାଗିବ ଆଗକୁ, ତେଣୁକରି ମା ଆମର କାଠ ଫାଠ ପୁରା ଯୋଗାଡ଼ କରି ରଖିଛି। ଏପଟେ ଶାଗ କାଟିଛି, କୋବି ଶାଗ। ସେପଟେ ଆମର ଭଜା ହେଉଛି ମଞ୍ଜା। ବାପା ଯେହେତୁ ସକାଳୁ ଖାଇକି ଯିବେ, ଆଉ କୁନୁ ଏପଟେ ଆମର ଯିବେ ବାପା ଘର ତ ଖାଇକି, ସେଥିପାଇଁ ରୋଷେଇ ଚାଲିଛି ସକାଳୁ ସକାଳୁ।
ଯେତିକି ଜାଳ ଆଉ ବାକି ଅଛି ତାକୁ ସବୁ କାଟିବାରେ ଲାଗି ପଡେ।
ଲାଗି ପଡ଼।
ନା ମା, ଏଇଟା କାଟି କୁଟି ରଖିଦେଲେ ସିନା ସିଲିଣ୍ଡର ନାହିଁ, ଆଉ କଣ କରିବା?
ମା ତ ସନ୍ଧ୍ୟା ସମୁଦ୍ରକୁ ଡାକ ତ, ଦା ଗୋଟେ ଗୋଟେ ଧରିକି ଆସିବେ, କାଟି କୁଟା ଦେଇକି ଯିବେ।
ମାଙ୍କର ଦିଟା ସମୁଦାୟ, ଦିଟା ସମୁଦାୟ ଡାକ।
ବାସ୍, ଡାକା ହଉ।
ଗୋଟେ ସମୁଦାୟ ଡାକିଲେ ଅନ୍ୟାୟ ହବନି? ଦି ଜଣ ଏକା ସାଙ୍ଗେ ଡାକିବେ।
ତମେ କୁଆଡ଼େ ଯାଉଛ ଧୂପ କାଟି ଦେଇକି? ତମ ଶାଶୁ ଏଇଟା ବସିଥିଲେ, ତମ ଶାଶୁ ଗଲେ କୁଆଡ଼େ? ଆଚ୍ଛା, ସେ ମାନେ ରୋଷେଇ ସାରିକି ପିଠା ତିଆରି କରିକି ତମକୁ ଅଧା ଦାୟିତ୍ୱ ଦେଇକି ପଳେଇଛି। ହେଁ, ତାହେଲେ ଗୋଟେ ସାଇଡ୍ ସେ ପକେଇଦେଲା, ଆଉ ଗୋଟେ ସାଇଡ୍ ତମକୁ ପାଲଟେଇବାକୁ କହିଲା ନା କ'ଣ? ହୁଁ।
ଗୋଟେ ସାଇଡ୍ ତାଙ୍କ ସେ କରି ଯାଇଛନ୍ତି, ଗୋଟେ ସାଇଡ୍ ମୁଁ କଲି।
ହଁ, ତ ଆମର ଆଜି ସକାଳୁ ସକାଳୁ ଖରା ଖାଇ ଖାଇ କୁନୁ ଆମର କରୁଛନ୍ତି କୋବି ପିଠା ନା। ଆଉ କ'ଣ କ'ଣ ମା ରୋଷେଇ କଲା ତମେ ଦେଖିଲ ନା ଦେଖିନ?
ନା ନା ନା, ମୁଁ ବି ଜାଣିନି ମା କଣ ରୋଷେଇ କରୁଛି, ମୁଁ ପୂଜା କରୁଥିଲି।
ସେ କୋବି ଶାଗ ଏତିକି ରୋଷେଇ କରିଛି, ସେ 5 ଦିନ ଖାଇଲେ ବି ସରିବନି।
ଆଉ ତାପରେ ପୁଣି ଆଜି ମାନେ ଏମିତି ଯୋଗ, ସକାଳୁ ମୁଁ ପୂଜା କରୁଥିବା ସମୟରେ ଜଣେ କିଏ ବୟସ୍କ ଲୋକ ଆସିଲେ, ସ୍ତ୍ରୀ ଲୋକ ଜଣେ। ମା
ସେ ଶାଗ ଆଣେ, ଶାଗ ବିକ୍ରି କରିବାକୁ।
ମୁଁ ଆଉ ଏତେ କଥା ଜାଣିଛି ନା। ମା ତାଙ୍କୁ ମୁଢ଼ି ଦେଲେ, ସେ ତାଙ୍କର ମୁଢ଼ି ଦେଇକି ଶାଗ ରଖିଲେ। ମୁଁ ଜାଣିନି, ମୋତେ ପଛରେ କହୁଛନ୍ତି। ତାପରେ କୋବି ଶାଗ ପୁଣି କାଟିଛନ୍ତି, ତାପରେ ଇଏ ଶାଗ ନେଇକି ଆସିଛନ୍ତି।
କୋବି ଶାଗ ଏତିକି କାଟିଛନ୍ତି?
ମାନେ ଆଜି ଆମ ଘରେ ତିନି ଥର ଶାଗ ଆସିଲା। ଗୋଟେ ହଉଛି କୋବି ଶାଗ ତ ଘରେ ଥିଲା, ଆଉ ଗୋଟେ ଶାଗ ସେ ମୁଢ଼ି ମାଉସୀ ଦେଇକି ଗଲେ, ଆଉ ଗୋଟେ ଶାଗ ବେଡ଼ା ଇଏ ନେଇକି ଆସିଲେ। ଆଜି ଶାଗ ହିଁ ଶାଗ।
ମା ମତେ ମା ମତେ କହିଲା, ଆଉ ତୁ, ମୁଁ ଆକ୍ଚୁଆଲି ତେଲ ଢାଳିବାକୁ ଯାଉଥିଲି ଗାଡ଼ିରେ, ତ ମା ମତେ କହିଲା ତୁ ଶାଗ ଆଣିବୁନି, ଶାଗ ଅଛି। ହେଲା, ମତେ ମନା କରିକି ନିଜେ ଶାଗ ରଖିଦେଇଛି, ପୁଣି ମୁଁ ନେଇକି ଆସିଛି। ମୁଁ ତ ମାନେ ସେ ମନା କରିବା ଆଗରୁ ହିଁ ମୁଁ ମୁଡ୍ ବନେଇଥିଲି କି ମୁଁ ଶାଗ ନେଇକି ଆସିବି। ଆଉ ମନା କଲେ କ'ଣ ହବ? ଆଉ ଥଡ଼ି ଜାଣିଛି ସେ ମୁଢ଼ିରେ ଶାଗ ରଖିଦେବ ବୋଲିକି, ମୁଁ ଗଲା ପରେ ସେ ରଖିଛି।
ତାପରେ ମା ମନା କରିଲା ପରେ ବି ତୁମେ ଯେ ଶାଗ ନେଇକି ଆସିଛ, ତମର ଇଏ ନାହିଁ। ମା ଯଦି ମନା କରିଛନ୍ତି ମାନେ କିଛି କାରଣ ଥିବ ମନା କରିଛନ୍ତି କି ମା ଶାଗ ଘରେ ଅଛି ପଚାରି।
କାରଣ କିଛି ନାହିଁ, ଶାଶୁକୁ ଖାଲି ପଇସା ବଞ୍ଚେଇବାକୁ ଚାହାନ୍ତି। ଫୁଙ୍କି ଫୁଙ୍କି ତମର ଦିନ ଯିବ ଆଜି। ଦେଖନ୍ତୁ, ଆଉ ଗୋଟେ ପିଠା ଆମର ପଡ଼ିଲା। କୁନୁକୁ କ'ଣ ନିଶା ଲାଗିଛି କେଜାଣି, ଡେଲି ପିଠା କରିବା ମା, ଡେଲି ପିଠା ଖାଇବା। ଆଉ କୁନୁକୁ କିଛି ରୁଚୁ ନାହିଁ, କେବଳ ପିଠା ହିଁ ପିଠା ନା।
କାଇଁ, କୋଉଠି?
ମା ତାର ଯେଉଁଦିନ ରୋଷେଇ କରିବ ସେ ତାର ପିଠା ବନେଇଦେବ, କୁନୁ ତାଙ୍କର ଯେଉଁଦିନ ରୋଷେଇ କରିବ କୁନୁ ତାଙ୍କର ପିଠା ବନେଇଦେବ। ବାପ ଆମର ଘଣ୍ଟେ ବୁଲୁଛୁ, ଖାଲି ପିଠା ହିଁ ଖାଉଛୁ ଶାଶୁ ବାହାନାରେ ନା।
ଶାଶୁ ବାହାନାରେ ଭଲ ଭଲ ଜିନିଷ ଖାଉଛ, ସେଟା ତ କହିପାରିବେ।
କିଛି ଭଲ ଭଲ ଜିନିଷ ନା, ଡେଲି ଖାଲି କୋବି ପିଠା। ମୁଁ ଆସନ୍ତା ବାଡ଼ିଠୁ କୋବି ଆଣିବିନି। ମୁଁ ଭାବିଲି ମଞ୍ଚୁରିଆନ କରିବା, ଆମେ କହୁଛନ୍ତି ପିଠା।
ଆଚ୍ଛା, ମଞ୍ଚୁରିଆନ।
ମଞ୍ଚୁରିଆନ ପାଇଁ ମୁଁ ସବୁ ଆଣିଛି।
ହଉ ହଉ, କରିଦେବା।
ଆଜି କରିବା ସନ୍ଧ୍ୟାବେଳେ।
ତେଲ ରେଟ୍ ତାଙ୍କୁ କୁହ, ଇରାନକୁ ଟିକେ ତେଲ ରେଟ୍ କମେଇ ଦେ।
ଇରାନକୁ? ଇରାନ କ'ଣ, ତମେ କ'ଣ ପେଟ୍ରୋଲରେ ରୋଷେଇ କରୁଛ କି?
ତେଲ ରେଟ୍ ତ ବେଶୀ ହେଇଯାଇଛି, ସେଥିପାଇଁ ମଞ୍ଚୁରିଆନ ହେଇପାରୁନି।
ପାଣିରେ କର ମଞ୍ଚୁରିଆନ।
ପାଣିରେ ଆମେ କରୁ ଜାଣିନୁ।
ହଉ, ଏ ପିଠାଟା ଫାଳି କିଏ ଖାଇଥିଲା?
ତମେ ଖାଇଥିବ।
ମୁଁ ଖାଇନି।
ଆଉ ତ କିଏ ଖାଇବ?
ହଉ, ତ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆମର ମଞ୍ଚୁରିଆନ ହେବ, ବଟ୍ ସେଇଟା ନେକ୍ସଟ ଭିଡ଼ିଓରେ ଆସିପାରେ।
ମିଛ କଥା।
ତ ଭିଡ଼ିଓ ଏଣ୍ଡିଂ ବେଳେ ଆପଣ ମଞ୍ଚୁରିଆନ ଦେଖିପାରିବେ, ନହେଲେ ନେକ୍ସଟ ଭିଡ଼ିଓରେ 100% ଆସିବ ଆମର ମଞ୍ଚୁରିଆନ ଭିଡ଼ିଓ। କେମିତି କ'ଣ କୁନୁ ଆମର କରିକି ଖୋଉଛନ୍ତି ଆପଣମାନେ ଦେଖିବେ।
ନାଇଁ, ମୁଁ କରିବିନି।
କିଏ କରିବ?
ମତେ ମଞ୍ଚୁରିଆନ ଆସେ ନା, ମୁଁ କରିପାରିବି।
ହଁ।
ମଞ୍ଚୁରିଆନ କ'ଣ କେବେ ଖାଇନି କି ମୁଁ ଦେଖିନି।
ତ ଆଜିର ବ୍ଲଗ ଆମର କୁନୁଙ୍କର ପୂଜାରେ ଷ୍ଟାର୍ଟ ହେଉଛି। ଆଜି ପୁରା ନୂଆ ନୂଆ ଶାଢ଼ୀ ପିନ୍ଧିଛନ୍ତି। ଆଜି ଆମର ସମସ୍ତଙ୍କୁ ମିଠା ବାଣ୍ଟିବା। ମା ପଟେ ଆମର ରୋଷେଇ କରୁଛି, ଦେଖିବେ କ'ଣ ରୋଷେଇ କରୁଛି ସକାଳୁ ସକାଳୁ।
ଭାଜି ସାରି ଦେଖେଇବେ ନା।
ଆଚ୍ଛା, ମା କହୁଛି ରୋଷେଇ ସରିଲା ପରେ ଦେଖିବୁ, ଏବେ ଭଲ ଦେଖାଯାଉନି, ଫିର ବି ଦେଖେଇଦେବା ଟିକେ। ଆଉ କଲରଲେସ୍ ବର୍ତ୍ତମାନ ଦେଖାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର କୋବି ସିଝୁଛି। ବାପା ଆମର ସେପଟେ ଗାଧେଇ କି ରେଡି, ପୂଜା ବି କରିସାରିଲେନି ବାପା। ଆଉ ତାହେଲେ କ'ଣ ଆଜି ଫୁଲ ଫୁଟିଛି? ଆଜି ବହୁତ ସୁନ୍ଦର ମନ୍ଦାରଟା ଫୁଟିଛି ନା? ମୁଁ ଯୋଉ ଆଣିଥିଲି ଚାଲିବାକୁ ଯାଇଥିଲି ବେଳେ, ଇଏ ଗୋଟେ ମଧୁମାଳତୀ।
ଅଛି।
ହଁ। ଆଉ ଏପଟେ ଦେଖନ୍ତୁ, ଆଜି ଆମର ଧଳା ଫୁଲ ଫୁଟିଛି। ଏଇଟା ତ ସବୁଠୁ ସୁନ୍ଦର ଫୁଲ ଏଇଟା। ଦେଖନ୍ତୁ, କୁନୁ ଏପଟେ ଆମର କାମ କରୁଛନ୍ତି, ମା ଆମର ଯାଇଛି ସେପଟେ। ବହୁତ ବଡ଼ ଚାଷୀ ନା, ସେ ବାଇଗଣ ଲଗେଇଛି, ପ୍ରବଳ ବାଇଗଣ ହେଇଛି, ତ ସେଥିପାଇଁ ଯାଇଛି ତଳିବାକୁ। କୁନୁ, କଟା ଟାଣନି, ସେ କଣ୍ଟା ଅଛି, ଫଡ଼ିଯିବ। କୁନୁ, କଟା ଟାଣନ। ଏମା ଟାଣିଦେଲା ଲୋ।
ଏଇଟା ଏଇ ତୋର ଏଇଟା।
ତିନିଟା ହେଇଛି।
ଓ ଭାଇ।
ମୁଁ ଦିଟା ଭାବିଥିଲି।
ପୁଡ଼ି ଖାଇ ପାରିବ ବହୁତ।
ନା ନା ନା, ମୁଁ ଖାଇବି ନା ପଡ଼ିବ। ଦେଖି କଣ୍ଟା ଅଛି, କୁଣ୍ଡେଇ ଥିବ ବସିକି। ରେ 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 ରହିଯା।
କଣ୍ଟା ଅଛି।
ତ ଫାଇନାଲି ଆମର ତିନିଟା ମିଳିଲା। ଯଦି ଫଡ଼େଇ ଯିବ ନା, ଏକାଥରେ ବାଇଗଣ କୁଣ୍ଡେଇଲା ବେଳେ କୁଣ୍ଡେଇ ହବ।
ହଁ।
କି କରିବ, ପୁଡ଼ି ଖାଇବେନି କି? ଏଇଟା ଖାଇବେନି।
ଗୋଟେ ପୋଡ଼ିକି ଖାଇବି। ଛୋଟଟା ଦେଇଦେ ନା, ଛୋଟଟା ଦେଇଦେ ମତେ, ପୋଡ଼ି ପୋଡ଼ି ଖାଇବି।
ହଁ, ପୁଡ଼ି ଖାଇବି।
ହଁ।
ଖରା ବର୍ତ୍ତମାନ ବହୁତ ହେଲାଣି। ଆମେ ଶୀତ ଦିନେ ବହୁତ ହଇରାଣ ହଉଥିଲୁ, କାହିଁ ଖରା ପଡ଼େନି, କାହିଁ ଖରା ପଡ଼େନି। ଆଉ ଖରା ଦିନେ ଏମିତି ଲାଗୁଛି କାହିଁ ଛାଇ ହଉନି।
ଏ ଗଛ ବି କିଛି କାମ ନାହିଁ, କେବଳ ମାର କାମରେ ଆସେ।
ଠିକ ଅଛି।
ଏ ଗଛଟା।
ଖାଲି ମାନି ତ ଖାଇ, ଆଉ କେଉ ଖାଉ ମାନି।
ଆଉ କିଏ ଖାଆନ୍ତି ତ ଖାଲି ମାଙ୍କର ଏକୁଟିଆ ହିଁ ମୁହଁ ଅଛି, ତମର ମୁହଁ ନାହିଁ? ମିଛ କଥା କହୁଛି। ଆଉ ମା ଆମର କାଟିଛନ୍ତି ଛୁଇଁ ଆଉ ଆଳୁ। ଆଜିର ରୋଷେଇ ହବ, ଦେଖିବା ଆଗକୁ କ'ଣ ରୋଷେଇ ଆଜି ହେଉଛି, ମା କ'ଣ କରୁଛନ୍ତି।
କହୁଛି ଛୁଇଁ ଆଳୁ କଟା ହବ, ରୋଷେଇ ହବ, ତାପରେ କହୁଛି କଣ ରୋଷେଇ ହଉଛି?
ଆଉ କଣ ହବ ତା ସାଙ୍ଗ?
ଆଚ୍ଛା, ଆଉ କଣ ହବ? ହଉ, କାଟିଦିଅ, ତମର ଇଚ୍ଛା ନାହିଁ ମତେ ଦେବାକୁ, ତମେ କାଟିଦିଅ।
ନାଇଁ, ଖାଇବ ପୁଡ଼ି କଥା।
କାହିଁ ଖସରୁ।
ଏଟା।
ତ ଦେଖନ୍ତୁ ଏ ମା ପୁଅଙ୍କୁ ଟିକେ, ମା ତାଙ୍କର କୋଳି ଆଣିଛନ୍ତି ଛେଚିବା ପାଇଁ, ଇଏ ତାଙ୍କର କୋଳି ଖାଉଛନ୍ତି। କ'ଣ ହଉଛନ୍ତି ଦିଟାଙ୍କ? ଗଛ ତ ଏଇଠି ଅଛି ଆଉ ଘୁଞ୍ଚୁ ନା ଘୁଞ୍ଚ ଘୁଞ୍ଚୁ ପଡ଼। ତ ଦେଖନ୍ତୁ, ବର୍ତ୍ତମାନ ଆମର ଶିଳ ଥୁଆ ହେଇଛି, ମା ତାଙ୍କର ବର୍ତ୍ତମାନ ଛେଚିବେ।
କି କରିବା, ସରିଗଲା ତ।
କିଏ କେତେ ବଡ଼ ବଡ଼ ସାଇଜର କୋଳି ଦେଖନ୍ତୁ। ବାବା, ଗଛଟା ପୁରା ଏଇଠି ଅଛି, ପଡୁଛି ସକାଳ ସଞ୍ଜ ମା ତାଙ୍କର ଗୋଟେଇକି ଆଣୁଛନ୍ତି, ଏମିତି ଛେଚୁଛନ୍ତି, ଖାଉଛନ୍ତି।
କେତେ ନାଇଁ ଛେଚିବ ମା?
ତମେ ଖାଇନା? କାଲି ଖାଇନା?
ସେ ଲାଳ ଗଡ଼ିଗଲାଣି, ପଡ଼ିଯିବ ଦେଖ।
ହେ, ଖାଲି ନାଳଟା କରୁଛି।
ଲାଳ ଗଡ଼ିକି ସେଠି ପଡ଼ିଯିବ।
ତ ଦେଖନ୍ତୁ, ମା ଆମର କୋଳି ଛେଚିବା ଆରମ୍ଭ କରିସାରିଲେଣି। ଆଉ ସେଠି ଅଛି ତାଙ୍କର ଗୋଟେ ଗୋଟେ ମଝିରେ ସେଠି ଖାଉଛନ୍ତି। ଆଉ ଚାଲିଛି ଏଇ ମା ଆଉ ପୁଅଙ୍କର ଏଇ ପାଲା ଚାଲିଛି। କୋଳି ଛେଚା ହଉଛି, ମା ତାଙ୍କର ଖାଉଛନ୍ତି, ସେ ତାଙ୍କର ସେପଟେ ଖାଉଛନ୍ତି।
ମିଛ କଥା।
ଆଉ ତା ସତ କଥା କଣ? କୋଳି ତମେ କାହା ପାଇଁ ଛେଚୁଛ କଥା?
ହେଇ କଣ?
କ୍ୟାମେରା ପଛରେ ଯିଏ ଅଛି।
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। କୋଳି ଛେଚା ଖାଇବେନି, ଏମିତି କୋଳି ଦିଅ ଗୋଟା ଗୋଟା ଖାଇଯିବେ। ତ ସେତେବେଳେ ଦେଖିଥିଲେ ମା ଆମର ଛୁଇଁ କାଟିଥିଲେ, ବର୍ତ୍ତମାନ କୋଳି ଛେଚୁଛନ୍ତି। ଆଉ ଟିକେ ଉପରେ ଦେଖିବେ ଆଉ ଗୋଟେ କଣ କରୁଛନ୍ତି, ସେଥିପାଇଁ ତ ଅପେକ୍ଷା କରୁଛନ୍ତି।
ନହେଲେ ଶୋଇଥିବ।
କିଏ?
ତମ ସାନ ନାନୀକୁ ଡାକୁଛି ଖାଇବ ବୋଲି।
ଆଚ୍ଛା, ତ କିଏ ଖାଇବେ ଆସନ୍ତୁ। ଆମର ମା ଆମର ଦେଖନ୍ତୁ କେତେ ସୁନ୍ଦର ଭାବେ କୋଳିଟାକୁ ଛେଚି ଦେଇଛନ୍ତି। ପୁରା ବର୍ତ୍ତମାନ କେକ୍ ଆକୃତି ବର୍ତ୍ତମାନ ଦିଆଯାଉଛି। ରେଡି ହେଇଗଲା ପୁରା, ଏବେ ଖାଲି ଖାଇବା। ପାଟିରୁ ଲାଳ କରୁଛି ନାହିଁ, ମୁଁ ଟିକେ ଦେଖିବି କି। ହଁ, ଟିକେ ଟିକେ ଗଳୁଛି ସାଇଡରୁ ଟିକେ ଟିକେ। ମା ବହୁତ କଣ୍ଟ୍ରୋଲ କରିକି ରହିଛନ୍ତି ତାଙ୍କ ପାଟିଟାକୁ।
ମଜା ପୁଡ଼ିଗଲା ଆମ୍ବଡ଼ିଟା।
ତ ଖଟା ଖାଇବେ ବୋଲି ଦେଖନ୍ତୁ ଏଇପରି ଭାବରେ ବର୍ତ୍ତମାନ ମା ଆମର ପ୍ରସ୍ତୁତି କରୁଛନ୍ତି, କରିସାରିଲେଣି ଆଉ ତାଙ୍କ ହାତ ଜଳି ପଡ଼ିଗଲାଣି।
ତୁମ ସାନ ନାନୀ ବୋଲାଇ କରି ଖେସିଛୁ ତ ବାହାଘର।
ଆଚ୍ଛା।
ଏଇନା ତ ପଳେଇଲା ଆଉ କି।
ତ ସାନ ନାନୀ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ, ମା ତାଙ୍କୁ ନିମନ୍ତ୍ରଣ କରିଦେଇଛନ୍ତି, ଯେତେବେଳେ ଆସିବେ ଖାଇକି ଯିବେ।